ନମସ୍କାର, ମୁଁ ଆପଣଙ୍କର କ୍ୟୁଟି ତରୁ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଛନ୍ତି, ମୁଁ ଆସିଛି ଧଉଳି। ଆଉ ଧଉଳିରେ ଆମେ ଏବେ ମନ୍ଦିର ଭିତରେ ଅଛୁ। ଦେଖିପାରୁଥିବେ ମନ୍ଦିର, ଶିବ ଶଙ୍କରଙ୍କର ମନ୍ଦିର। ଆମେ ଦର୍ଶନ କରିଲୁ, ବହୁତ ଭଲ ଲାଗିଲା ଏଇଠି।
ଧଉଳି ହେଉଛି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ସ୍ତୂପ। ଏହା ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଅବସ୍ଥିତ। ଏହି ପାହାଡ଼ର ପଥର ଉପରେ ବ୍ରାହ୍ମୀରେ ଅଶୋକଙ୍କର ଶିଳାଲେଖ ରହିଛି। ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। 1973 ମସିହାରେ କଳିଙ୍ଗ ନିପୋ ବୁଦ୍ଧ ସଂଘ ଶାନ୍ତି ପାଗୋଡା ତିଆରି କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସମ୍ରାଟଙ୍କର ହୃଦୟର ପରିବର୍ତ୍ତନର ସ୍ମୃତି ରକ୍ଷା କରିଥିଲା। ଅଶୋକଙ୍କର ଧଉଳି ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ଥିଲା, ଯେଉଁଠାରେ କି ଯୁଦ୍ଧ ସଂଗଠିତ ହୋଇଥିଲା। ଯୁଦ୍ଧ ପରେ ଅନେକ ମୃତକଙ୍କ ରକ୍ତରେ ଦୟା
କହିବେ ଜାଗାଟା କେମିତି ଲାଗୁଛି? ଆମକୁ ତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ଜାଗା।
ଥଣ୍ଡା ଥଣ୍ଡା ପବନ, ମସ୍ତ ଲାଗୁଛି ଜାଗାଟା। ଆମେ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ଦ୍ୱିତୀୟ ଟାଇମ୍ ହେଇଗଲା। ଆମେ ଫାର୍ଷ୍ଟ ଟାଇମ୍ ବି ଆସିଥିଲୁ ଦୁଇ ଜଣ। ବାଟରେ ବହୁତ ଚାଲି ଚାଲି ଆସିଥିଲୁ। ଫାର୍ଷ୍ଟ ଟାଇମ୍ ଜାଣିନଥିଲୁ ରାସ୍ତାଘାଟ, ଏପଟେ ଗାଡ଼ି ବି ଯିବା ଆସିବା କରୁନଥିଲା। କିନ୍ତୁ ଏଥର ଆମେ ଗାଡ଼ି ବୁକ୍ କରିକି ଆସିଛୁ।
ସୁରଭିଗିରି ନାମରେ ଐତିହାସିକ ସ୍ୱାକ୍ଷର ବହନ କରିଥିଲା। ଏହାର ଶିଖର ଦେଶରେ ଏକ ଭେଷଜ ଉପବନ ଓ ପ୍ରମୋଦ ଉଦ୍ୟାନ ମଧ୍ୟ ରହିଥିଲା। ଅଶୋକଙ୍କ ଧର୍ମାନୁଷ୍ଠାନ ବହନ କରିଥିବା ଦକ୍ଷିଣ ସୀମାବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ରାଜତ୍ୱର ମୂକ ସାକ୍ଷୀ ରୂପେ ବିଦ୍ୟମାନ ଶିଳାହସ୍ତୀକୁ ମହାଭାରତ ସମୟର ଅଶ୍ୱତ୍ଥାମା ହସ୍ତୀ ନାମରେ ଓ ପାହାଡ଼ଟିକୁ ଅଶ୍ୱତ୍ଥାମା ପାହାଡ଼ ନାମରେ ନାମିତ କରାଯାଇଛି। ଜତୁଗୃହରୁ ଆତ୍ମରକ୍ଷା ପାଇଁ ମାତା କୁନ୍ତୀଙ୍କ ସହ ପଞ୍ଚୁ ପାଣ୍ଡବ ଏଠାରେ ରହିଥିବାରୁ ଏହାର ଗୁମ୍ଫା ସମୂହକୁ ପଞ୍ଚୁ ପାଣ୍ଡବ ଗୁମ୍ଫା ନାମରେ ନାମିତ କରାଯାଇଛି।
Odisha, Odisha, Odisha.
ବୁଝେ ଚଷା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇବ।
ଅଟା ସରିଯିବ ମୋର ଓ ମୁହଁ ଚାହିଁ।
ଆସ ଦେଖ।
ଆମେ ଏବେ ଯାଉଛୁ। ଆମେ ଏବେ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ରହୁଛୁ, ନମସ୍କାର।